ସବୁ ସୀମା ଟପିଲେ ଏ ଚୋର, ଶେଷରେ ମାଙ୍କୁ ବି ଛାଡ଼ିଲେନି। ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। କେବଳ ମାତିଛନ୍ତି ଲୁଟ୍ କରିବାରେ। ସଞ୍ଜ ନଇଲେ ମାତୁଛନ୍ତି ଏହି ଚୋର, କରୁଛନ୍ତି ଲୁଟପାଟ। ସେ କାହା ଘର ହେଉ ଅବା ରାସ୍ତାରେ, ଲୁଟ୍ କରିବାରେ ଟିକେ ବି ଛାଡ଼ୁନାହାନ୍ତି କିଛି ସୁରାଗ। ଦିନ ଦୁଇ ପହରରେ ଲୁଟ୍ କରୁଥିବା ବେଳେ ଏବେ ରାତି ଅଧିଆ ଲୁଟ୍ କରୁଛନ୍ତି। ଲୋକେ ସତର୍କ ହୋଇଯିବା ପରେ ଆଉ ଏବେ କୋଉଠି କିଛି ନ ପାଇ ଶେଷରେ ମନ୍ଦିରରେ କରୁଛନ୍ତି ଲୁଟ୍। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଦାନ ହୁଣ୍ଡି ଭାଙ୍ଗି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିନେଇଛି। ତେବେ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ମନ୍ଦିର ବେଢ଼ାକୁ କେତେକ ସ୍ଥାନରେ ଭଙ୍ଗା ଯାଇଥିଲା, ଯାହାଫଳରେ ଚୋରି କରିବାକୁ ଚୋରଙ୍କୁ ସୁହାଇଥିଲା। ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ କଟରରେ କୋଲପ କାଟି ହୁଣ୍ଡିରୁ ଟଙ୍କା ନେଇଯାଇଛନ୍ତି ଏହି ଚୋର। ଲକ୍ଷାଧିକ ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଚୋରି ଟଙ୍କାକୁ ନେବା ପାଇଁ ଟ୍ରଲି ବ୍ୟବହାର କରିନେଇଥିବା କୁହାଯାଉଛି। ଅନ୍ୟପଟେ ମନ୍ଦିର ନିକଟରେ ଫାଣ୍ଡି ଥିବା ସତ୍ତ୍ୱେ ଏହି ଚୋରି କିପରି ଘଟିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହି ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଆଧାରରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତାଙ୍କଠାରୁ କିଛି ଟଙ୍କା ଜବତ ମଧ୍ୟ କରିଛି। ଅନ୍ୟପଟେ ପୋଲିସ ଡଗ୍ ସ୍କ୍ୱାଡ୍ ସହ ତଦନ୍ତ କରୁଛି। ପ୍ରାୟ 7 ଲକ୍ଷ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଇଥିବା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏନେଇ ପ୍ରଶାସନକୁ ଦାୟୀ କରିଛନ୍ତି ମନ୍ଦିର ସେବାୟତ।
ଆମେ ସେବାୟତ ହିସାବରେ ଆମେ ଗୋଟିଏ କଥା, ଏଠି ଆମେ ହଉଛେ ବର୍ତ୍ତମାନ ପ୍ରଶାସନ ଏଥିପାଇଁ ଦାୟୀ। ହେଲେ କଲେକ୍ଟର କ'ଣ ଆସି ଏଠି ଜଗିବେ? କିନ୍ତୁ ଯେଉଁ କଲେକ୍ଟର ସାହେବଙ୍କର କି ପ୍ରଶାସନ ଉପର ଅଫିସରଙ୍କର ଦାୟିତ୍ୱ, ଯାହାକୁ ଏଠି ରଖିଲେ, ୱାଚମ୍ୟାନ୍ ରହିଲା, ହୋମଗାର୍ଡ଼ 2 ଜଣ ପ୍ରତିଦିନ ରାତିରେ ଡ୍ୟୁଟି କରୁଛନ୍ତି। ଏଣୁ ଯିଏ ତ ହେଲେ ଜଣେ ଡ୍ୟୁଟି କରିକିରି ଜଣେ ଶୋଇବ କି କ'ଣ କରିବ। ଯଦି କିଏ ମୁଖ୍ୟ ହୁଣ୍ଡିଟାକୁ ନ ଜଗିଲେ, ଏଣୁ ଏଥିପାଇଁ ପ୍ରଶାସନ ଅପାରଗତା।
କାଲି ରାତିରେ 1ଟାରୁ 2ଟା ଭିତରେ ଆନୁମାନିକ କିଛି ଦୁର୍ବୃତ୍ତ ପଶିକିରି 1 ନମ୍ବର ହୁଣ୍ଡି ଆମର ଭାଙ୍ଗିକି ତା ଦେହରୁ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ, ପୋଲିସ ତତ୍ପର ହେଇକି ବି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଛନ୍ତି। ତାଙ୍କର ଇନକ୍ୱାରି ଚାଲିଛି।
କୋଉ ଆଧାରରେ ଧରାଯାଇଛି, ଯୋଉମାନଙ୍କୁ ଅଟକ ରଖାଯାଇଛି?
ଯୋଉମାନଙ୍କ କଥା ତାଙ୍କ ପାଖରୁ କିଛି ପଇସା ରିକଭରି କରିଛି ସେ ପୋଲିସ ସେ କରୁଛି।
ନାଇଁ, ଆଧାର ମାନେ କେମିତି କଣ?
ଆଧାର ପୋଲିସ ଆମ ସିସିଟିଭି ସେ ପୋଲିସ ତାଙ୍କର ନେଇକିରି ସେ କରିଛନ୍ତି।
ତେବେ ସବୁବେଳେ ଏପରି ମନ୍ଦିରରୁ ଚୋରି ହେଉଥିବା ବେଳେ କେବେ ଜାଗିବ ପ୍ରଶାସନ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।